ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, କେନ୍ତା ଅଛ ତମେ ମାନେ ସମସ୍ତେ? ଭଲ୍ ଅଛ କି ନାଇଁ? କି ସବୁବେଲେ ପାର୍ଟନରର କଥା ମନେ କରି କରି ଖାଲି ସୋର୍ କରୁଥିସ, ପାର୍ଟନର ମୋର୍ ବିଷୟରେ କାଣା ଭାବୁଥିବେ, ସେ କେତେବେଲେ ମୋର୍ ସାଙ୍ଗେ କଥା ହେବେ, କେତେବେଲେ ମୋର୍ ପାଖ୍କେ ଆଇବେ, ଆମେ ଦୁଇ ଲୋକ କଥା ହେମୁ ଆଉ ଆମର୍ ଲାଇଫ୍ରେ ସବୁ କିଛି ଭଲ୍ ହେଇଯିବା, ଏନ୍ତା ସବୁ ଭାବସ କି ତମେ ତମର୍ ଲାଇଫ୍ରେ ବି ବିଜି ଅଛ, କାଣା କରୁଛ? ଆଉ ଇନେ ଗୁଟେ ମୋର୍ ଭିଉଅର୍ସ ଗୁଟେ ମତେ ନମ୍ବର ମାଗୁଥିଲେ ଯେ ତମର ନମ୍ବର କାଣା ଏ ଦିଦି ବୋଲିକରି। ଦେଖ, ମୋର୍ ନାଁ ହଉଛେ ସ୍ନିଗ୍ଧା ମହାପାତ୍ର ଆଉ ମୋର୍ ମୋବାଇଲ ନମ୍ବର ହେଲା ଏଇଟା 9668424884। ଆଉ କିନ୍ତୁ ତମେ ଏଇନା ଖାଲି ହ୍ୱାଟ୍ସଅପ୍ କରବ, ଯଦି କଲ୍ କରବ କଲ୍ କେହି ନାଇଁ ଉଠାହନ୍। ହେଥିଲାଗି ତମେ ଯଦି ହ୍ୱାଟ୍ସଅପ୍ କରବ, ମୁଇଁ ଦେଖିବି ତମକେ, ତମେ କାଣା ତମର କୋଶ୍ଚିନ୍, ସେ ହିସାବରେ ତମେ ଯଦି ରିଡ଼ିଂ କରବା ଲାଗି, ପର୍ସନାଲ ରିଡ଼ିଂ କରବା ଲାଗି ଚାହୁଁଛ, ତ ଇନେ ମେସେଜ କରବ, ମୁଇଁ ତମକେ ତାର ଚାର୍ଜେସ୍ କହିଦେବି। ଆଉ ତମେ ଯଦି ବେବଜା ତାମାନେ ମୋତେ ଡିଷ୍ଟର୍ବ କରବା ଲାଗି ବି ଚାହିଁବ ବେଲେ ବି କେହି କଲ୍ ନାଇଁ ଉଠାହନ୍। ତମର କଲ୍ ବେଶ ରିଙ୍ଗ ହେବା, କଟବା, ଲାଷ୍ଟରେ ତମର ନମ୍ବରକେ ବ୍ଲକ୍ ମାରି ଦିଆହେବା। ହେଥିର୍ଲାଗି ପ୍ଲିଜ୍ ଆଉ ଇନେ ନେଇକେ ଅଯଥାରେ ତମେ ଯାହା ଚାହୁଁଛ ଜାଣବାର୍ ଲାଗି ହ୍ୱାଟ୍ସଅପ୍ କରବ ମୋତେ, ମୁଇଁ ତମକେ ସେଟା ଦେଖିକିରି କହିଦେବି। ଆଜି ଦେଖମା ତମର ପାର୍ଟନର, ସେ ତମର ମ୍ୟାରେଜ୍ ପାର୍ଟନର ହେଇଥାଉନ୍, ତମର ସ୍ପାଉଚ୍ ହେଇଥାଉନ୍ କି ତମର ଲଭ୍ ୱାନ୍ ହେଇଥାଉନ୍, ତମେ ଯାହାକେ ବହୁତ ଡିପଲି ଲଭ୍ କରସ, କାଲି ରାତିରେ, ଗଲା ରାତି ସେ ତମର ଲାଗି ତାଙ୍କର ଫିଲିଙ୍ଗସ୍ କାଣା ଥିଲା। ଏନେ ଆଜି ଆମେ ଫିଲିଙ୍ଗସ୍ ଚେକ୍ କର୍ମା ଆଉ ଦେଖମା ଯେ ତାଙ୍କର ଫିଲିଙ୍ଗସ୍ ତମର ଲାଗି କାଣା ଏ। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ତମେ ତମର ପାର୍ଟନରକେ ମନ୍ତ୍ରକେ ମୁଇଁ ଯେନ୍ଟା କହୁଛେଁ ସେଟାକେ ତମେ ବି କୁହ ଆଉ ତମର ପାର୍ଟନରକେ ଭିଜୁଆଲାଇଜ୍ କର ଆଉ ମୋର୍ ସାଙ୍ଗେ କନେକ୍ଟ ହୁଅ। ତମର ପାର୍ଟନରର କାର୍ଡ଼ ସଫଲ ହଉଛେ ଦେଖ। ଆଉ ଇନେ ସବୁବେଲେ ଏନର୍ଜି ଏକ୍ସଚେଞ୍ଜ କରବା ଲାଗି ଚାହିଁବ, କାହିଁକି ତମକେ ତମର ନାଁ ମୁଇଁ ଯଦି ମେସେଜରେ ପଢ଼ୁଛେଁ, ଏନର୍ଜି ତମର ଏକ୍ସଚେଞ୍ଜ ହଉଛେ ବେଲେ ତମର ଲାଇଫରେ କାଣା ଚାଲୁଛେ, ତମର ପାର୍ଟନର କାଣା ଚାହୁଁଛନ୍ ତମର ଲାଗି, ସେ କାଣା ଭାବସନ୍ ତମର ଲାଗି, ଇଟା ଇ କାର୍ଡ଼ ମାଧ୍ୟମରେ ୟୁନିଭର୍ସ ମୋର୍ ତକ୍ ମେସେଜ ଦେଲେ ମୁଇଁ ତମକେ ମେସେଜ ଦେବି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ସମସ୍ତଙ୍କର ଲାଗି, ଯେନ୍ଟାକି ଇନେ ଭଲେ ଝିଅ ହଉନ୍ କି ପୁଅ ହଉନ୍, ମ୍ୟାରେଡ୍ ହଉନ୍ କି ଅନମ୍ୟାରେଡ୍ ହଉନ୍, ସମସ୍ତଙ୍କର ଲାଗି। ଦେଖମା ତମର ପାର୍ଟନରର ଲାଷ୍ଟ ନାଇଟ୍ର ଥଟ୍ କାଣା ଥିଲା, ସେ କାଣା ତମର ଲାଗି ଭାବୁଥିଲେ, ଗଲା ରାତି ତମର ଲାଗି କାଣା ଭାବୁଥିଲେ। ଦେଖମା। ପାର୍ଟନରକେ ସୋର କର, ତାଙ୍କର ମନ ତାଙ୍କେ ମନେ ପକାହା, ଭିଜୁଆଲାଇଜ୍ କର। ଦେଖ, ଇନେ ବହୁତ ଏକଲା ଲାଗୁଥିଲା ତମର ପାର୍ଟନରକେ, ବୁଝିଲ? ଯେନ୍ଟାକି ତମର ସାଙ୍ଗେ ଯେନ୍ ଟାଇମ୍କେ ସ୍ପେଣ୍ଡ କରିଛନ୍, ତମେ ଦୁଇ ଲୋକ ଯେନ୍ ଟାଇମ୍ରେ କଥା ହଉଥିଲ, ଯେନ୍ ଟାଇମ୍ରେ ଭେଟ ହେଇଥିଲ, ସେ ଟାଇମ୍କେ ସେ ମନେ କରୁଛନ୍ ବେଲେ ଏନ୍ତା ଲାଗୁଛେ ଯେ ମୁଇଁ ଜୀବନରେ ପୁରା ଏକଲା ହେଇଗଲି। ତାର୍ମାନେ ନିଜର ନିଜେ ଦୋଷ କରିଛନ୍, ନିଜେ ଗଲତି କରିଛନ୍, ମାତ୍ର ତମକେ ଏଇ ଜାଗାରେ ଖୋଜୁଛନ୍। ଏନ୍ତା ଲାଗୁଛେ ତମେ ତାଙ୍କେ କାଲି ରାତିରେ ବହୁତ ସୋର କରୁଥିଲ, ଯେନ୍ଥିର୍ଲାଗି କି ସେ ବି ତମକେ, ତମର ଦୁଇ ଲୋକର ଏନର୍ଜି ସେମ୍ ସେମ୍ ହେ, କାହିଁକି ତମେ ବି ତାଙ୍କେ ସୋର କରୁଥିଲ, ସେ ବି ତମକେ ଏଇନେ ବହୁତ ଜାଦା ମନେ ପକଉଛନ୍। ଦେଖମା ସେ ଆଉ କାଣା ତମର ଲାଗି ଫିଲ୍ କରୁଥିଲେ। ଦେଖ, ଇନେ ମତେ ଲାଗୁଛେ ଗୋଟେ ଏନ୍ତା ବନ୍ଧନ ଭିତରେ ସେ ବାନ୍ଧି ହେଇଯାଇଛନ୍, ବୁଝିଲ କି ନି, ଯେନ୍ଥିର୍ ଲାଗି କି ସେ ଫିଟି ନେଇ ପାରୁଛନ୍ ବନ୍ଧନ ଭିତରେ। ବେଲେ ଦେଖ, ଏକ ତ ତମକେ ଭଲ ପାଏସନ୍, ତମକେ ସେ କିଛି ବର୍ତ୍ତମାନ କହି ବି ନାଇଁ ପାରବାର୍ ଯେ ତମର ନିକେ କଲ୍ ମେସେଜ ବି ନାଇଁ କରିପାରବାର୍, ଯଦି ବି କରୁଛନ୍ ଟିକେ ଟାଇମ୍ କରୁଛନ୍, ତାକର ମନର କଥା ନାଇଁ କହିପାରବାର୍। ଏକ ତ ବହୁତ ଭଲ ପାଏସନ୍, ତମକେ ଛାଡ଼ି କରି ସେ ରହି ନାଇଁ ପାରବାର୍, କିନ୍ତୁ ଇନେ ଏନ୍ତା ଲାଗୁଛେ ଯେ ଗୋଟେ ବନ୍ଦ ଭିତରେ ତାଙ୍କେ ରଖା ହେଇଛେ। ତାଙ୍କର ନିଜର ଲାଇଫର କିଛି ତାମାନେ ସେ ନିଜେ ନିଜର ଲାଗି କିଛି ନାଇଁ କରବାର୍। ପାଖେ ନାଇଁ ମୋବାଇଲ ଥିଲେ ବି ତାଙ୍କର ଉପରେ ଯେହେତୁ ଘରର ନଜର ଅଛି ବେଲେ ଇଠାନେ ନାଇଁ କେନ୍ ସେ ନିଜର ଲାଗି ତମକେ ନିଜର ଆଡ଼ୁ କଲ୍ ମେସେଜ ନାଇଁ କରପାର, ଫ୍ରିଲି କଥା ନାଇଁ ହେଇପାରବାର୍। ସାମ୍ନାରେ ଯଦି ଗୋଟେ କିଏ ବସିଛେ ବେଲେ ସେ କେନ୍ତା କରି କଥା ହେବେ ତମର ସାଙ୍ଗେ? ଆର୍ ଇ ଟାଇମ୍ରେ ବହୁତ ତାମାନେ ଲୋନଲି ଫିଲ୍ କରୁଛନ୍। ଆର୍ ଇନେ ଏନ୍ତା ଲାଗୁଛେ ଯେ ଜୀବନରେ ତାର୍ମାନେ ଗୋଟେ ବହୁତ ଲୋ ଭାଇବ୍ରେସନରେ କାଲି ରାତିରେ ଥିଲେ। ଏନ୍ତା ଲାଗୁଛେ ଯେ ଭଲ ପାଇକରି କିଛି ଲାଭ ନାଇଁ ହେଲା, ଯେନ୍ଟା ଚାହିଁଥିଲି ସେଟା ମିଲଲା ନାଇଁ, ତାର୍ମାନେ ଜୀବନରେ ସବୁ ବେକାର ହେଇଗଲା, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାଙ୍କେ ଆସୁଥିଲା କାଲି ରାତିରେ। ଆରୁ ଇ ସମୟରେ ସେ ନେଇକେନ୍ ତମକେ ଯେତେ ବି ତାର୍ମାନେ ଏନ୍ତା ଲାଗୁଛେ ଯେ ତମକେ ଲାଗୁଥିବା ଯେ ସେ ତମକେ ଆଭଏଡ୍ କରୁଛନ୍ ବୋଲିକରି, କିନ୍ତୁ ତାଙ୍କେ ଲାଗୁଛେ ଯେ ଇନେ ସେ ତମର ଲାଗି କିଛି କରି ନାଇଁ ପାରବାର୍, କିଛି ଷ୍ଟେପ୍ ହିଁ ନାଇଁ ଉଠେଇ ପାରବାର୍, ତାଙ୍କେ ଏନ୍ତା ଫିଲ୍ ହଉଛେ।
ଯେନ୍ତା ସେ ଯେତ୍କି ଭଲ ପାଇବା ଥିଲେ ବି, ଦେଖ, ଇଠାନେ ନେ ତମର ମ୍ୟାରେଜ୍ ପାର୍ଟନର ବି ହେଇଥାଇ ପାରନ୍, ଆଉ ସେ କାଣା ଇଟା ତମକେ କମିଟମେଣ୍ଟ ବି ଦେଇ ନାଇଁ ପାରବାର୍, ଜାନଲ କି ନି, ଯେ ତାଙ୍କର ଲାଇଫରେ ତମର ଲାଗି ବୋଲିକରି କିଛି କମିଟ୍ ରିଲେସନସିପ୍ ନାଇଁ ନ, ଜାନଲ କି ନି? ଆର୍ ଯଦି ବି ସେ ତମର ସାଙ୍ଗେ ମ୍ୟାରେଜ୍ ହେଇଛନ୍ ବେଲେ ଇନେ ତାଙ୍କର ଘରର ଲୋକ ଏକା ତାଙ୍କେ ମନା କରିଦଉଛନ୍, ଯେନ୍ଥିର୍ ଲାଗି ବହୁତ ଇମୋସନାଲ, କାଲି ରାତିରେ ବହୁତ ଇମୋସନାଲ ଥିଲେ ସେ। ଯେହେତୁ ଇଟା ପୂର୍ଣ୍ଣିମା ଯାଇଛେ ବେଲେ ପୂର୍ଣ୍ଣିମାର ଅସର ଏବେ ବି ଅଛେ ତାଲି ତାଙ୍କର ଲାଇଫରେ। ତାଙ୍କର ସାଙ୍ଗେ କିଛି ଭଲ୍ ନାଇଁ ଚାଲବାର୍, ମାନ ଯେନ୍ତା ତାଙ୍କର ମନର କଥାକେ କେହି ବୁଝବାର୍ ନାଇଁ, ତାଙ୍କର ଘରର ଲୋକ ବି, ତାଙ୍କର ପାଖେ ଥିଲା ଲୋକ ବି ତାଙ୍କର ମନର କଥାକେ ବୁଝବାର୍ ନାଇଁ। ଆଉ ଇନେ ଦେଖ, ଯଦି ସେ ଗୋଟେ ମ୍ୟାରିଡ୍ ପର୍ସନ୍ ଏ ବେଲେ ତାଙ୍କର ସ୍ପାଉସ୍ ତାଙ୍କର ସାଙ୍ଗେ ଅଛନ୍, ତଥାପି ସେ ଲୋନଲି ଫିଲ୍ କରୁଛନ୍। ତାର ଅର୍ଥ ସେ ତାଙ୍କର ପାଖେ ଥାଇ କରି ବି ସେ ତମକେ ଏକଲା ଖୋଜୁଛନ୍। ତାମାନେ ଏନ୍ତା ଲାଗୁଛେ ଯେ ତମେ ତାଙ୍କର ପାଖେ ଥିତ ବେଲେ ବହୁତ ଭଲ ହେତା, କେଁ ଯେ ତମେ ତାଙ୍କର ପାଖେ ନେଇ ନା। ଦେଖ, ସେ କେତେ ପେନ୍ରେ ଅଛନ୍। ତାର ମାନେ ଏନ୍ତା ଲାଗୁଛେ ତାକର ସାଙ୍ଗେ ଧୋକା ହେଇଛେ, ଜାନଲ? ସେ ହେନ୍ତା ମନେ କରୁଛନ୍ ଯେ ତାଙ୍କର ସାଙ୍ଗେ ଧୋକା ହେଇଛେ, ସବୁ କିଛି ଖତମ ହେଇଗଲା, ତା ଆଗକେ ଆଉ ତମେ ଦୁଇ ଲୋକ ଭେଟି ନାଇଁ ପାର, ଆରୁ ସେ ତାଙ୍କର ମନର ଇଚ୍ଛା ବି ପୁରା ନାଇଁ କରିପାରିଲେ। ତମକେ ନେଇକରି ଇନେ ବହୁତ ଇଚ୍ଛା କରିଥିଲେ ସେ ତମର ସାଙ୍ଗେ ବୁଲବାର୍ ଲାଗି, ତମର ସାଙ୍ଗେ କେନକେ ଗୁଟେ ଯିବାର୍ ଲାଗି। ଇନେ ଏନ୍ତା ବି ଯେ ତମର ଦୁଇ ଲୋକର ଭିତରେ ହୁଏତ ଯେନ୍ ମୋମେଣ୍ଟକେ ତମେ ସ୍ପେଣ୍ଡ କରିଛ ଦୁଇ ଲୋକ, ସେ ଜିନିଷକେ ଇନେ ସୋର କରି କରି ସେ କାଲି ରାତିରେ ତାର ମାନେ ବହୁତ ତାଙ୍କେ ଖରାପ ଲାଗିଛେ ଯେ ଆଗକେ ଇ ଜିନିଷଟା ହେଇପାରବା କି ନାଇଁ ପାରବା। ଏନ୍ତା ଲାଗୁଛେ ଯେ ସେ ତାଙ୍କର ଆଡ଼ୁ କିଛି ନାଇଁ କହିପାରବାର୍, ତମର ଲାଗି ଗୋଟେ କିଛି ଷ୍ଟେପ୍ ନାଇଁ ନେଇ ପାରବାର୍। ତ ତାଙ୍କେ ଯଦି ଏବେ ଏକଲା ଛାଡ଼ି ଦିଆହେତା ବେଲେ ସେ ଦୌଡ଼ି କରି ତମର ନିକେ ପଲେଇ ଆତେ, ମାତର ସେମିତି ସୃଷ୍ଟି ସମସ୍ୟା ତାମାନେ ହେଇଯାଉଛେ ଯେ ତମର ନିକେ ସେ ନାଇଁ ଆସିପାରବାର୍। ମାତର ଇ ବାଟେ ତମେ ବି ବୁଝି ନାଇଁ ପାରବାର୍ ଯେ ତାଙ୍କର ପ୍ରୋବ୍ଲେମଟା କାଣା ଏ, ସେଟା ବି ସେ ଭାବୁଛନ୍। ଦେଖମା ଆର୍ କାଣା କାଲି ରାତିରେ ସେ ତମର ଲାଗି ଭାବୁଥିଲେ। ପାର୍ଟନରକେ ସୋର କର, ତମର ଲାଗି କାଲି ରାତିରେ ସେ ଆଉ କାଣା ଭାବୁଥିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, କାଲି ରାତି ପୁରା ବହୁତ ତାର ମାନେ ତମର ଲାଗି ଭଲସେ ରାତିନେ ବୋଧେ ଶୋଇ ବି ନେଇ ପାରିଥିବେ, ଶୋଇ ବି ନେଇ ପାରିଥିବେ କାଲି। ଏତ୍କି ତାର ମାନେ ତାଙ୍କର ଏନର୍ଜି ଲୋ ଥିଲା ଯେ କାଲି ରାତିରେ ତମର ନିକେ କଲ୍ ବି କରବାର୍ ଲାଗି ଚାହିଁଥିଲେ। ଆର୍ ତମେ କେତେବେଲେ ଅନଲାଇନ୍ ଆସୁଛ ଯାଉଛ, ଇ ସବୁ ତମର ଉପରେ ନଜର ବି ଥିଲା, ବୁଝିଲ? ତମର ଉପରେ ପୁରା ଫୋକସ୍ ଥିଲେ ସେ, ତମେ କେତେବେଲେ ଅନଲାଇନ୍ ଆଉଛ ଯାଉଛ, ତମର ଇନଷ୍ଟା କେନେ ଅଛେ କାଣା, କାଲି ସବୁ ଚେକ୍ କରିଛନ୍ ବସିକରି। ଯେହେତୁ ନିଦ ନାଇଁ ଲାଗି ବେଲେ ତମର କାଣା କେନେ ପ୍ରୋଫାଇଲ୍ ଅଛେ, କାଣା କରୁଛ ତମର ଲାଇଫରେ, ସବୁ ଜିନିଷ ତାର ମାନେ କାଲି ତମର ଖୋଜି ପକେଇଛନ୍ ସେ। ଦେଖମା ଆର୍ କାଣା ଭାବୁଛନ୍ ତମର ଲାଗି, ଭାବୁଥିଲେ କାଲି ରାତିରେ ତମର ଲାଗି କାଣା ନାଇଟ୍ ଥଟ୍ କାଣା ଥିଲା। ଆଗକେ କିନ୍ତୁ ତାଙ୍କେ ଏନ୍ତା ଲାଗୁଛେ ଯେ ସେ ତମର ସାଙ୍ଗେ ଭେଟବେ, ସିଓର ଭେଟବେ। ଏନ୍ତା ଲାଗୁଛେ ତମେ ଦୁଇ ଜଣ କେନେ ଗୁଟେ ୱାର୍କ ପ୍ଲେସ୍ରେ, କେନେ ଗୁଟେ ଏମିତି କଲେଜ ହଉ କି କେନେ ଯେନେ ଜବ୍ କରସ କି କେନେ ଗୁଟେ ତମେ ଯେନ୍ଟାକି ଭେଟ ହେଇଛ, ସେ ଜିନିଷକେ ସେ ସୋର କରୁଥିଲେ। ନାହେଲେ ତମେ ଯାର୍ ସାଙ୍ଗେ ମେ ବି କାମ କରୁଛ, ଯେନେ ବି ୱାର୍କ ପ୍ଲେସ୍ରେ ହଉ କି ଯେନେ ବି ଜବ୍ ବିଜନେସ୍, ଯେନେ ବି ଯାହା କରୁଛ, ଷ୍ଟୁଡେଣ୍ଟ ବି ଲାଇଫ୍ ଯାହା ବି କରୁଛ, ଯାର୍ ସାଙ୍ଗେ ଅଛ କନେକ୍ଟେଡ୍, ତାଙ୍କର ମାଧ୍ୟମରେ ତମକେ କିଛି ମେସେଜ ଦେବାର୍ ଲାଗି ସେ ଚାହୁଁଛନ୍, ଚାହୁଁଥିଲେ କାଲି ରାତିରେ, ବୁଝିଲ କି ନି? ବେଲେ ସେ ତମର ନିକେ କିଛି ଗୋଟେ ମେସେଜ ପଠାବାଲେ, ଯେହେତୁ କଲ୍ ମେସେଜ ନାଇଁ କରିବାର, ମେ ବି ଆଜିକାଲି ତ ସେ ଚିଠିର ଏଇଟା ନାଇଁନ, ଆଉ ଆଜିକାଲି ତ କଲ୍ ମେସେଜ ହ୍ୱାଟ୍ସଅପ୍ ଚାଲିଛେ। କିନ୍ତୁ ସେ ଏମିତି ବି ଭାବୁଥିଲେ ଯେ କାଲି ରାତିରେ ଯେ ତମର ନିକେ କିଛି ଗୋଟେ ଲେଖିକରି ପଠାଲେ କେନ୍ତା ହେତା, ଯେହେତୁ ତମର ସାଙ୍ଗେ ସେ କଣ୍ଟାକ୍ଟ ତ କରି ନାଇଁ ପାରବାର୍ ଯେହେତୁ, ସେମିତି ବୋଲି ଭାବୁଥିଲେ। ଆର୍ ତାଙ୍କେ ବହୁତ ବିଶ୍ୱାସ ଅଛି ଯେ ୟୁନିଭର୍ସ ତମକେ ନେକ୍ସଟ ହୁଏତ ମନ୍ଥ, ନେକ୍ସଟ ମନ୍ଥ ସେ ତମକେ ଭେଟବେ ସିଓର। ତାଙ୍କର ମନରେ ଏନ୍ତା ଆସୁଛେ ଯେ ଯେନ୍ତା ହେଲେ ବି ତମକେ ତାର ମାନେ ଭେଟବାର୍ ଲାଗି ସେ ଚେଷ୍ଟା କରବେ, ବାଇ ହୁକ୍ ବାଇ କୁକ୍, ବୁଝିଲ କି ନି? ହେନ୍ତା ତାଙ୍କର ଦିମାଗରେ ସବୁ ଚାଲିଛେ। କିଛି ଗୁଟେ ତ କାମର ବାହାନା ହଉ, ଯେନ୍ଥିର୍ ଲାଗି ତମେ ଦୁଇ ଲୋକ ଡିଷ୍ଟାନ୍ସରେ ଥିଲେ ବି ସେ ତମର ନିକେ ଏବେ, ନାହେଲେ ଯାର୍ ମାଧ୍ୟମରେ ବି ତମର ନିକେ କିଛି ନା କିଛି ସେ ପଠାବେ।
କ୍ଲେମ୍ କର ଏନର୍ଜିକେ। ତମେ ଯଦି ଚାହୁଁଛ ତାଙ୍କର ଆଡ଼ୁ କିଛି ମେସେଜ ଆସୁ ବୋଲିକରି, ଏନର୍ଜିକେ କ୍ଲେମ୍ କର। 111 ଲେଖ ଇନେ। ଏନର୍ଜିକେ କ୍ଲେମ୍ କର। ଗୋଟେ ନ୍ୟୁ ବିଗିନିଂ ହଉ ତମର ସାଙ୍ଗେ, ଯେନ୍ଟାକି ତମେ ଚାହୁଁଛ ସେ ଜିନିଷଟା ହଉ। ଦେଖ, ଇନେ ତମର ପାର୍ଟନର କହୁଛନ୍ ଯେ ସିଚୁଏସନ୍ ଏବେ ତ ବହୁତ ଖରାପ ଅଛେ, କିନ୍ତୁ ଯେତେବେଲେ ସିଚୁଏସନ୍ ଟିକେ ବାଲାନ୍ସ ହେଇଯିବା, ସେ ତମର ଆଡ଼କେ ନେକ୍ସଟ ଆକ୍ସନ୍ ସିଓର ନେବେ। ଦେଖମା ତମର ପାର୍ଟନରଙ୍କର ମେସେଜ କାଣା ଏ ତମର ଲାଗି, ସେ କାଣା ତମକେ ମେସେଜ ଦେବାର୍ ଲାଗି ଚାହିଁବେ। ପାର୍ଟନରର ନାଁ ନିଅ, କାଣା କହିବେ ତମକେ ସେ। ଦେଖମା କାଣା କହିବାର୍ ଲାଗି ଚାହୁଁଛନ୍ ତମର ପାର୍ଟନର। ଦେଖ ବେଲେ ଇନେ କହୁଛନ୍ ଯେ ତମର ପାର୍ଟନର ହୁଏତ ଆମର ତମର ଆଉ ମୋର୍ ଏତ୍କି ଦିନ ଥିଲା, କିନ୍ତୁ ମୁଇଁ ତାକେ କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛେଁ। ତମେ ଭାବନି ଯେ ମୁଇଁ ତମର ଲାଇଫରେ ପଲେଇ ଗଲି ସବୁଦିନର ଲାଗି। ମୁଇଁ ତମର ଲାଇଫକେ ଫେର୍ ଥରେ ଆସିବି, କିନ୍ତୁ ତମର ଯେନ୍ ଭଲ ପାଇବା ମୋର୍ ପ୍ରତି ଅଛେ, ସେ ଭଲ ପାଇବାକେ ତମେ କମାହା ନାଇଁ। ଯଦି ତମେ କମେଇ ଦେବ ମୋର୍ ଲାଗି, ତମେ ତମର ଦିମାଗରେ ଥଟ୍ ନାଇଁ ଆନବ, ତମେ ମତେ ଭଲ ନାଇଁ ପାଇବ ବେଲେ ମେ ବି ସେ ଜିନିଷ ଆମେ ଦୁଇ ଲୋକର ଭେଟବାରଟା କଷ୍ଟ ହେଇଯିବା। କିନ୍ତୁ ତମେ ଯଦି ଭଲ ପାଇବ ବେଲେ ମୁଇଁ ସିଓର ତମର ପାଖକେ ଯିବି। ଇଟା କହିବାର୍ ଲାଗି ଚାହୁଁଛନ୍। ଦେଖ, ବହୁତ ପଜିଟିଭ କାର୍ଡ ଅଛି ଡିଅର। ଆଉ ତମେ ଏଇନା କ୍ଲେମ୍ କର ଏନର୍ଜିକେ, 111 ଲେଖ, ସିଓର ଆସିବେ। କାହିଁକି ସେ ବହୁତ ଜଲ୍ଦି ତମର ସାଙ୍ଗେ କନେକ୍ଟ କରବେ। କାହିଁକି ଇନେ ସେ ବି ଚାହୁଁଛନ୍, ସେ ତାଙ୍କର ଭଲ ପାଇବା ତମେ ଜାନିଛ, ସେ ତମେ ପାଖେ ଥିଲେ ତମକେ କେତେ ଭଲ ପାଉଥିଲେ ତମେ ଜାନିଛ, ତମର ଲାଗି କେନ୍ତା ଏନର୍ଜି ତାଙ୍କର ଥିଲା ତମେ ନିଜେ ଫିଲ୍ କରିଛ। ବେଲେ ସେ ବି ଚାହୁଁଛନ୍ ଯେ ସେ ତମର ନିକେ ଆସବାର୍ ଲାଗି, ଆଉ ଇନେ ଭଗବାନକେ ପ୍ରେୟର ବି କରୁଛନ୍ ଯେ ସେ ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍। ଏ ଦେଖ, କଥା ହେବାର୍ ଲାଗି ଚାହୁଁଛନ୍ ସେ। ମେ ବି ଅଳ୍ପ ଦିନ ଭିତରେ, ମେ ବି ଆଜି ବି ହେଇପାରେ, ଆଜି ଦିନ ବି ହେଇପାରେ, ଆର୍ ମେ ବି ଏକ ମନ୍ଥ ଭିତରେ ସିଓର ସେ ତମକେ ଭେଟବେ, ଏନ୍ତା ଲାଗୁଛେ ଇନେ। ତାଙ୍କର ମେସେଜ କହିବାର ଅର୍ଥ ହେଟା ଯେ ବହୁତ ଜଲ୍ଦି ତମର ସାଙ୍ଗେ ସେ କଣ୍ଟାକ୍ଟ କରବେ, ତମେ ତାଙ୍କେ ୱେଟ୍ କର। କାହିଁକି ନେକ୍ସଟ ଆକ୍ସନ୍ ତମର ଆଡ଼କେ ହିଁ ସେ ଭାବୁଛନ୍ ଯେ ତମର ସାଙ୍ଗେ ସିଓର ଭେଟବାର ଅଛି। ସେ ଯିଏ ଅଟକଉନ୍, ଯାହା କରୁନ୍, କିନ୍ତୁ ମୁଇଁ ତମକେ ଭେଟବି ହିଁ ଭେଟବି। ଆର୍ ତମର ଭଲ ପାଇବା ଯଦି ମୋର୍ ଲାଗି ଅଛେ, ତମେ ଭଗବାନ ସାଙ୍ଗେ କନେକ୍ଟ ହୁଅ, ପ୍ରେୟର କର, ଯେନ୍ଟାକି ଆମର ଦୁଇ ଲୋକକେ ଯେତେ ଅଲଗା କରବାର୍ ଲାଗି ଲୋକ ଚାହିଁଲେ ବି ଅଲଗା କରି ନାଇଁ ପାରନ୍। ତାଙ୍କର ମେସେଜ ଇଟା ଏ। କ୍ଲେମ୍ କର ଏନର୍ଜିକେ ଯେ ତମର ପାର୍ଟନର ତମର ନିକେ ଆସୁନ୍ ଆଉ ତମର ସାଙ୍ଗେ ଭେଟୁନ୍, ଆଉ ତମର ଦୁଇ ଲୋକର ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛେ ସବୁ ଠିକ୍ ହେଇଯାଉ। ଭଗବାନକେ ପ୍ରେୟାର କର, ଶିବ ବାବାକେ ପ୍ରେୟାର କର, ଯେନ୍ଟାକି ତମର ଇଚ୍ଛା ପୂରଣ ହେଇଯାଉ। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।